ଟାଇମ୍ ଏବେ 5:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। 5:30ରୁ ମୁଁ କୁଆଡ଼େ ଯାଉଛି ଏବେ ଆପଣମାନେ ଦେଖନ୍ତୁ। ମୁଁ ଗାଧେଇନି, କିଛି କରିନି। 5:30ରୁ ହିଁ ମାନେ ଆମେ ପଳେଇଲୁ। କୁଆଡ଼େ ଯାଉଛି, କଣ ପାଇଁ ଯାଉଛି, ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେ। ଏବେ ଗାଡ଼ି ଯାଉଛି, ଭଏସ୍ ଶୁଭାଯିବନି, କାହିଁକିନା ପବନ ଜୋର ହେଉଛି। 5:30, ମାତ୍ର 5:30। ଚାଲନ୍ତୁ, କୁଆଡ଼େ ଯାଉଛି ଦେଖିବା।
ଏତେ ତାର ଫଟୋ ଉଠେ ଆଉ। ହାଇ କଲୁ, ହାଇ। ମୋ ପୁଅର ମୁଁ କିଛି ଗୋଟେ ଫଟୋ ରଖିନି। ମୁଁ ଫଟୋଟା ଥାଉ ଗୋଟେ ଦୁଇଟା, ମୁଁ କିଛି ନାହିଁ। ଅଇକା ମନ ଦୁଃଖ ହେଉଛି। ସେତେବେଳେ କ'ଣ ଏତେ ଇଏ ଥିଲା, ସେଇଆ କହୁଛି। କେହି ବି ଉଠିବାକୁ କିଏ ଥିଲେ କି? ମେଡ଼ିକାଲ ଭିତରଟା କେତେ ଛୁଆ ହେଇଛି କହିଲୁ? ଯାଉଛି, ବୋଉକୁ ଡାକି ଦେଉଛି। ବୋଉ କଥା କାହିଁକି ଆଇଥାନ୍ତା? ଚାହିଁଲେ କହିବୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବଢ଼ିଆ ଅଛି। ଆଜି ହେଲା ଶୁକ୍ରବାର। ଶୁକ୍ରବାରରେ ଏବେ ହେଲା 10ଟା। 10ଟା ମାନେ ମୁଁ ଗାଧୋଇବା ନାହିଁ, କିଛି ନାହିଁ। ଆଉ ମୁଁ ଏବେ ଆସିକି ଜଗତସିଂହପୁରରେ, ଯେହେତୁ ମୁଁ ସକାଳୁ ସକାଳୁ ଆସିଛି, କିଛି ଭିଡ଼ିଓ ଷ୍ଟାର୍ଟ କରିନି। ଜଗତସିଂହପୁର କ'ଣ ପାଇଁ ଆସିଛି? ମେଡ଼ିକାଲରେ ହିଁ ଆସିଛି। ଆଉ ମେଡ଼ିକାଲରେ ମୋର ଭଉଣୀର, ଆମେ ଶୁଣିଲୁ 3ଟା ରାତିରୁ ଯେ ଭଉଣୀର ଡେଲିଭରି ଥିଲା, ପୁଅ ହେଇଛି ଆଜି ସକାଳ 6ଟାରେ ହେଇଛି। ଆମେ ଶୁଣିଲୁ 3ଟା ରାତିରେ, ହେଲେ ଏତେ ବାଟ ଆସିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଲେଟ୍ରେ ଆସିଲୁ। ଏଠି ପହଞ୍ଚିଲା ବେଳକୁ ହେଇସାରିଲାଣି ପୁଅ। ଆଉ ଝିଅ ଗୋଟେ 5-6 ବର୍ଷର ଅଛି, ଆଉ ପୁଅ ଗୋଟେ ବି ହେଇଗଲା ଏବେ, ଆଜି ହେଇଗଲା। ଆଜି ମୋର ଯେହେତୁ ଓଷା, ମୁଁ ଅଗାଧୁଆ ପାଣି ଆସିଛି, କାହିଁକିନା ଗଲେ ଏଠୁ ଛୁଆଁଛୁତ କରିକି ଯିବି, ସବୁ ଗାଧା ଗାଧି କରିବି, ସେଥିପାଇଁ ଅଗାଧୁଆ ପାଣି ଆସିଛି। ଆଉ ଗଲାଠୁ ମୁଁ ଗାଧା ଗାଧି ଯାହା କାମ ରହିବ ସବୁ କରିବାକୁ ପଡ଼ିବ। ଆଜି ଯେହେତୁ ନାଗ ଚତୁର୍ଥୀ ଓଷା, ନାଗ ଚତୁର୍ଥୀ ଓଷା, ମୋତେ ଓଷା କରିବାକୁ ପଡ଼ିବ। ହେଲେ ମୁଁ ପଣେଇ ଆସିଛି। ମୁଁ ଗଲେ ମୁଣ୍ଡ ସଫା କରିବି, ଗାଧେଇବି, ଲୁଗାପଟା ସବୁ ଧୁଆ ଧୁଇ ସବୁ କରିବି। ସେଥିପାଇଁ ମୁଁ ଗାଧେଇନି, ସେଥିପାଇଁ ପଣେଇ ଆସିଛି। ଗାଧେଇ ନ ଗାଧେଇକି ଆସିଛି, ଗଲେ ଗାଧେଇବି। ଚାଲନ୍ତୁ ଯିବା। ମୁଁ ଯାଇ ବାହାରିଲୁଣୁ ଏବେ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। କ'ଣ ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିପାରୁନି, କାହିଁକିନା ବହୁତ କାମ। ପୁଅକୁ ଛାଡ଼ିକି ଆସିଛି, ପୁଅ ସ୍କୁଲ ଯାଇନି, ପୁଅର ଦେହ ଭଲ ନାହିଁ, ଆଉ ବହୁତ ସାରା କାମ ରହିଛି। ଚାଲନ୍ତୁ ଯିବା, ମୁଁ ଘରକୁ ଗଲେ ଆପଣଙ୍କ ସହିତ କଥା ହେବି। ଏଇ ଭିଡ଼ିଓରେ ହିଁ ମୁଁ ପୁଅର ଫଟୋ ଦେଇଦେବି, ଆଉ ଆପଣମାନେ ଦେଖିପାରିବେ।
ମୁଁ କହିଲି ତମରି ଘର ବୋଲି, ମୁଁ କହିଲି ତମରି ଘର ବୋଲି। ବୋଉ ଜାଣିଥିଲା ତ, କହିଲା ଯାହା ମା ଘର। ଏଇ ଦୀପଟା ଆଣିକି ରଖ, କାହିଁକି ମା ମାଗିଯିବ ସାର୍।
ଟିକେ ପଛକୁ କରିଦିଅ।
ମଉସା, ମଉସା, ମିଠା ଦିଅ ବା, ଲୁଚିକି ରହିଲ।
ଜୟ ଜୟ ବିଘ୍ନରାଜ ଲମ୍ବୋଦର ଚନ୍ଦ୍ର ଚତୁର୍ଭୁଜ, ଜୟ ହେ ଶ୍ରୀ ନାରାୟଣ ରମା ରମଣ ହେ। ଜୟ ଚଣ୍ଡିକା ଶର୍ମାଣୀ, ଜୟ ତକ୍ଷକ ନାଗୁଣୀ, ପଦ ଚରଣେ ତୁମର ମୋ ମନସ୍କାମ ହେ। କୋଶଳ ନାମ ଦୀପରେ ଭୂମି ଭାରତ ମଣ୍ଡଳେ ଅଟନ୍ତି ନାମେ ନଗର ତହିରେ ବଣିକ ସାଧବ ନାମ ଧନରେ କେ ନୁହେଁ ସୋମ ଧନେ ସାଧବ ବାଣୀ ତାର ଘର। ସାତ ପୁଅ ତାର ସାତ ବୋହୂରେ ଯେ ଭାଗ୍ୟବନ୍ତ, ସ୍ୱଭାବେ ସାନ ବୋହୂକୁ ଶାଶୁ ଦେଖି ନ ପାରଇ ଅନୀତି ଯାକ କରଇ, ଘର ଲିପି ହାଣ୍ଡି ଧୋଇ ଛେରା ପକାଇ ଯେ।
କଂସା ଥାଳି ଗରା ମାଜି ଅଗଣା ରୂପରେ ସାଜି ବେଳ ବୁଡ଼ାଇ ଗାଧୋଇ ଯାଇ ଯେ ପାଇଲେ ଯେ କିଛି ଖାଇ ନହେଲେ ଉପାସେ ଶୋଇ ଏ ରୂପେ ଦିନ ବଞ୍ଚଇ ଦୁଃଖରେ ଥାଇ ଯେ।
ଉଠେଇ ପାରିବିନି।
ଦିନେ ଶାଶୁ ପୁଣି ବୋହୂକୁ ସଙ୍ଗରେ ଘେନି ନଦୀକି ଗାଧୋଇ ଗଲେ ମାଛ ଧଇଲେ ଯେ। ସାତଟି ଗଳିସା ପାଇ ସାନ ବୋହୂକୁ ତା ଦେଇ ବୋଇଲା ଏ ମାଛ ଭାଜି ଦେବୁ ଆଜି ଯେ। ଘରକୁ ଅଇଲେ ପୁଣି ସାନ ବୋହୂ ମାଛ ଆଣି ଚାଳରେ ଖୋଲାଇ ଦେଲା।
ଧରିଥିଲି।
ଶାଶୁ ଗଲା ମନେ ନାହିଁ ଭାଜି ଦେବ ବା କାହିଁ ଏ କେତେକ ଦିନ ଶାଶୁର ମନେ ଯେ ପଡ଼ିଲା ଯହୁଁ ସେ ପୁଣ ବୋହିଲା ବୋଇଲା ବହୁତ ଶୁଣ ସବୁ ମାଛ ତୁ ଖାଇବୁ ମତେ।
ସମସ୍ତଙ୍କର ଉଠା ହେଇଛି।
କାହାଣୀ ଡାକୁଣି ଝିଅ ଏ ବୁଦ୍ଧି କାହିଁକି ଝିଅ ନ ଦେବୁ କହିବୁ ନାହିଁ ରହିବୁ କାହିଁକି ଏଡ଼େ ଭରସା ତୋହର, ଏଡ଼େ ଭରସା ତୋହର ମତେ ନଡ଼ିଲା ଡର ଆଉ କି ମୁଁ କେତେ ଦେବି କହିବୁ। ଶାଶୁର ଶୁଣି ଉତ୍ତର ବହୁ ଚିନ୍ତଇ।
ଏ ଡାଲା, ଏଇ ଡାଲା, ଏଇ ଦେଖ। ଏ ନଡ଼ିଆ ବାଡ଼ାଅ, ନଡ଼ିଆ ବାଡ଼ାଅ, ନଡ଼ିଆ ବାଡ଼ାଅ।
ନାଇଁ, ଭିଡ଼ିଓ କରୁଛି।
ଧର ଧର ଧର, ମାନେ କଦଳୀ ଛଡ଼ାଇ।
ଆପେ ସାଙ୍ଗେ ସାଙ୍ଗେ ସବୁ ବାଡ଼େଇବି ଦେଖ।
ଆଜି ଟାଇମଟା ଠିକ ଅଛି, ଏଇ ଟାଇମରେ ପୂଜା ହବା। ହଁ, ବାଡ଼େଇ ଦେ, ବାଡ଼େଇ ଦେ। ଆଡୁ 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 ଟିକେ ଦେଖ, ହାତ ପାଇ ସିଧା ଦେଖିବା।
ଶିର ଦେଖି ବାଡ଼େଇ ସେ। ହଁ, ଆଉ
କାଟି ଆଣ, କାଟ।
ସେ ହାତରେ ଇଏ କରିଦିଅ। ହଁ, ଦିଅ ଦିଅ।
ପନିର ଫନି କରିଦେ।
ହଁ।
ନାଇଁ।
ହଁ,
ନାଇଁ, ସେ ଝାଇଁ ନଡ଼ିଆ।
ସେ ନଡ଼ିଆ ହରି କଷ୍ଟ ଛୋଟ ନଡ଼ିଆ କ୍ଷୀର।
ହାତରେ ଗୋଟେ ବାହାର ହେଇଥିବ ସେ ସେଇଠି ଥିଲା। ଏ ଭୋଗ ଆସିବ ଆଡ଼କୁ ଆଣ।
ଫଟୋ ଏଇଠି ଭିଡ଼ିଓ ତ ବଢିଆ ହଉଛି।
ପଣା ଭୋଗ ଆସିବ ଆଡ଼କୁ।
ନାଇଁ, ପଣା ଭୋଗ ହେଇନି।
ଶଙ୍ଖ ଆଣିଛ, ଘଣ୍ଟ ଘଣ୍ଟି ଆଣିନା।
ତାଙ୍କୁ ଦେଇଦେ, ତାଙ୍କୁ ଦେଇଦେ। ତାଙ୍କୁ ଦଉନି, ସେ କହିବେ ଫୁଙ୍କିବେନି। ଦେ ତାଙ୍କୁ ଦେ, ସେ ଫୁଙ୍କିବେନି।
ଟଙ୍କା 100ଟା ବି ହେଲାନି।
ଆଉ କଣ ଆଉ ଦରକାର ନା? 200 ଟଙ୍କା ରଖିନା ତ ନା ସେ ପଳେଇବେ।
ପଣା ଭୋଗ ସାଢ଼େ ଛୁଆଁ।
ଫଟୋ ଉଠେଇ ଯିବି କାଲି। ହଁ, ଫଟୋ ଉଠେଇ ଯିବି। ରଖିତା, ରଖିତା, ମୁଁ ଅଇଲେ ଦେଇଦେବି। ରଖିତା, ମୁଁ ଅଇଲେ ଦେଇଦେବି। ଏଇଲେ ଖାଇବନି, ବନ୍ଦ କରି ରଖିଦିଅ। ଭାଉଜ ଗପ ନେଇ ଆଉ ଚାଲ।
ଦୀପାଲି ସିଆଡ଼େ ଯାଇଯିବା, ଆସିନି ତଳେ ଆଉ ଯିବୁ ପଳେଇବୁ ବୋଲି ସେ ପିଲା ଦେଖା ନାହିଁ।
ସେଇଟା ଗଳି ପଡେ, ଶୁଆଇ ଦଉନ ପେଡ଼ିଟାକୁ, ପେଡ଼ିଟା ଶୁଆଇ ଦିଅ।
ଏଇଟା କିଆ? ଏ ଗୋଟେ ଦୀପଟା କାର ରହିଲା ଗୋଟେ, ଆଉ ସବୁ ତ ଆମର ପାଣି ହଁ।
ଚାଲ। ଚାଲ, ସାଇପଟ ସାରା ଦୀପ ରହିଲା, ଆମ ଦୀପ ଅଛି।
କୋଉଠି ଗଲା?
ପୁଅ ଏବାର ଅଛୁ, ଭୋଗ ଭୋଗ ବୁଲେଇ ଖାଇବା, ପଣା ଫଣା ଖବର ଦେ। ଆସିଲେ ଆଉ ପାଣି ଫାଣି ପିଇ ନେବ। ତୁ କଥା ଉଠା ନା।
ଗୋଟେ ଗଛଟେ ଉଠିଛି କୋଉଠି କହିଲୁ? ସେଠି କାକୁଡ଼ି ହଁ ଫୁଟି ଅଛି। ଏଇଠି ଏଇଠି।
କାକୁଡ଼ି।
ସ୍ୱଚ୍ଛ ଭାରତ ପୋଖରୀ ଆମର।
ନା, ପୋଖରୀ ପକେଇକି।
ସେ ଉଠାଣି ସିନା ଉଠଉନୁ, ରିସୁ କଣ ଉଠଉଛୁ?
ଉଠୁନୁ।
କ୍ୟାମେରାରେ ଫୋକସ୍ କରୁନୁ ରୁଆ।
ଫୋକସ୍ ମତେ ଆସେନି।
ସେ ଜୁନି କରୁଛୁ।
କଣ ଫୋକସ୍ କରି କହୁଛୁ ଟି? ଖାଲ ଖାଲ।
ଖାଲ ଏ।
ସେଟା ନାହିଁ ଯେ ଖୋଲି ହବାର ନାହିଁ। ଏ ଫିଟା ଟିକେ ଧରିବେ, ଆଉ ଜାଗା ହବ ନାହିଁ। ବଡ଼ ପିଢ଼ିଟା ହେଲା ହବ।
ତିଆରି କରିଦେଲା ହବ।
ନିଅ ବା। ଆଉ ନାହିଁ ବୋଧେ ଲଡୁ, ତିନିଟା ଅଛି। ମାନସିକଟା ମାନେ କଣ?
ତମର ଦେଖ 1 2 3 4।
ଆଉ ବୋଉ ମରିଗଲେ। ଫାଇନାଲି ଓଷା ଏବେ ଶେଷ। ମୁଁ ଦେଖିବା ପୂର୍ବରୁ ଦେଖିଥିବେ ବୋଉ ସବୁ ବଣ୍ଟା ବଣ୍ଟି ଭୋଗ କରୁଥିଲେ। ଯାହା ସବୁ ଓଷା ନାହିଁ, ପ୍ରାୟ ଲୋକଙ୍କ ଗାଁରେ ଏ ଓଷା ନାହିଁ।
ହେଲେ ମରିଗଲି ଲୋ। ଝିଅମାନେ ଯେଉଁଠି ବାହା ହେଇଛନ୍ତି ନା, ସେମାନେ ଯେଉଁମାନେ କରନ୍ତି, ସେମାନେ ଆସନ୍ତି ଆଜି କରିବା ପାଇଁ ଓଷା। ଯେମିତି ହେଲେ ଆଜି ହିଁ ଆସିବେ। ନାଇଁ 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 ନାଇଁ। ଝିଅମାନେ ଆସନ୍ତି ଓଷା କରିବା ପାଇଁ। ମୁଁ ବି କଲି। ମୁଁ ପ୍ରତିବର୍ଷ, ମୁଁ ହେଲାଣି 7 ବର୍ଷ ଏଠି ଓଷା କରିବା। ବାହାଘର ପରଠୁ ହିଁ ମୁଁ ଓଷା କରେ। ମୁଣ୍ଡ ଶୁଖିନି ତ। ପ୍ରତିବର୍ଷ ହିଁ ମୁଁ ଓଷା, ଏଇ ଓଷା କରେ। ପୁଅ ହେଇନଥିଲା ମୁଁ କରୁଥିଲି, ତ ବୋଉ କରୁଥିଲେ, ତାପରେ ମୁଁ କଲି। କରୁଛି କରୁଛି, ଏବେ ଓଷା ହିଁ କରୁଛି ସବୁଦିନ। ଆଉ ମୁଁ ହିଁ ନିଜେ ପୋଖରୀକି ବୁଡ଼ିବା ପାଇଁ। ଏଠି ବୁଡ଼ିକିରି ଗାଧେଇବା କଥା, ମୁଣ୍ଡ ବୁଡ଼େଇକିରି। ମୁଁ ହେଲେ ବୁଡ଼େଇକିରି, ମୁଁ 11ଟା ବେଳେ ଆସିକିରି ମେଡ଼ିକାଲରୁ ହିଁ ଗାଧେଇଥିଲି, ମୁଁ ଆଉ ଗାଧେଇଲିନି। ଆଉ ସେଠି ବୁଡ଼ିକିରି ହିଁ ଗାଧେଇକିରି ମାନେ ଆସିବା କଥା। ଠାକୁରଙ୍କୁ କାନିରେ ନେଇକି ଯାଇଥିଲି। ଠାକୁର ମାନେ ଏମିତି ମାନେ ପଡ଼ିବେନି, ମାନେ ଫୁଲ ଫୁଲ ସବୁ ଫୋପାଡ଼ିବି, କିନ୍ତୁ ବୁଡ଼ିକିରି ସେଇଟା ଛାଡ଼ିଦେବି କାନି ସହ, କିନ୍ତୁ ଠାକୁର ଏମିତି ମାନେ କାନିରେ ରହିବେ। ସେମିତି ହିଁ ମୁଁ ଆଣିକି ଆସିଲି। ପ୍ରତିବର୍ଷ ନିଏ, ପ୍ରତିବର୍ଷ। ପ୍ରାୟ ଲୋକ କେହି ନିଅନ୍ତିନି, ମୁଁ ହିଁ ନିଏ। ଚାଲ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି ଭାବୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ହେଲା ତ ଏଇଠି ଏଣ୍ଡ କରିବି, ନହେଲେ ଟିକେ କଣ୍ଟିନ୍ୟୁ କରିବି ରାତି ଯାଏ। ଚିନି, ନଡ଼ିଆ, କଦଳୀ ଏତିକି ହିଁ ଖାଇବି। ଚାଲନ୍ତୁ, ମୁଁ ଖାଇସାରେ ବେଳାବେଳି ଖାଇଦେଇ ଶୋଇପଡ଼ିବା ଟିକେ। ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବି, ଛାଡ଼ିବି। ଚାଲନ୍ତୁ।
ଫାଇନାଲି ଖାଇବା ପାଇଁ ଏବେ ଶେଷ। ମୁଁ ମାନେ ଖାଇ ନେଇଛି, ଆଉ ଘରେ କେହି ଖାଇନାହାନ୍ତି। ଗାଁରେ ଯେହେତୁ ଭୋଜି ଅଛି, ସବୁ ଖାଇଯାଉଛି। ମୁଁ ହିଁ ଖାଇବି, ଖାଇସାରିଲିଣି। ବୋଉ ତାଙ୍କର ଭାତ ଖାଇବେ। ଏବେ ହେଲା ଟାଇମ୍ 8ଟା, ରାତି 8ଟା। ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ଆପଣ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ କାଲି ସକାଳେ ଦେଖାହେବ। ରହୁଛି, ବାଇ ବାଇ ସମସ୍ତଙ୍କୁ, ଗୁଡ୍ ନାଇଟ୍।